अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟାରାଣୀ ଦିଦି, good evening.
Very good evening ଦିଦି।
କଣ କରୁଛନ୍ତି କହିଲେ ଏବେ?
ମୁଁ ଏବେ ହସ୍ପିଟାଲରେ ଜବ୍ କରୁଛି, ଅପରେସନ୍ ଥିଏଟରରେ ଡକ୍ଟରଙ୍କ ସାଥିରେ କାମ କରୁଛି।
ମେଡିକାଲ ପ୍ରଫେସନକୁ କାହିଁ ଚୁଜ୍ କଲେ?
ମୋତେ ଟିକେ ଲୋକ ସେବା କରିବାକୁ ଭଲ ଲାଗେ, ଆଉ ଏମିତି ବି କିଛି ଗୋଟେ ସ୍ମୃତି ରହିଯାଇଛି ମେଡ଼ିକାଲ ସାଥିରେ, ତ ସେଥିପାଇଁ ବି ମୋତେ ଟିକେ କାମ କରିବାକୁ ଭଲ ଲାଗେ।
ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ ଅଛନ୍ତି ବାପା, ବୋଉ, ଭାଇ, ମୋର ବେବି 2 ଜଣ ଅଛନ୍ତି, ବଟ୍ ଶାଶୁ ଘରେ କେହି ନାହାନ୍ତି।
ହଜବେଣ୍ଡ?
ହଜବେଣ୍ଡ ଡେଥ୍ କରିଯାଇଛନ୍ତି।
ଦିଦି, କାନ୍ଦନ୍ତୁନି ପ୍ଲିଜ୍। ସରି, ମୁଁ ଚାହୁଁନଥିଲି ଆପଣ କାନ୍ଦନ୍ତୁ ବୋଲି, ଆପଣଙ୍କୁ ଦୁଃଖ ଦେବା ପାଇଁ ମୁଁ ଚାହୁଁନଥିଲି, ସରି।
ମ୍ୟାରେଜ୍ ହେଇଥିଲା ମୋର 2009ରେ, 2009, 2010ରେ ବଡ଼ ବେବି ହେଇଯାଇଥିଲା। 15 ମସିହାରେ ହଜବେଣ୍ଡ ଡେଥ୍ କରିଲେ, ଜ୍ୱର ହେଇଥିଲା, ଆଡ଼ମିସନ୍ କରିଲୁ। ଆଡ଼ମିସନ୍ କଲା ପରେ 2 ଦିନ ସେ ହସ୍ପିଟାଲରେ ରହିଲେ। ଛୋଟ ବେବି ଥିଲା, ତାକୁ 11 ମାସ ହେଇଥିଲା, ତ ମୋତେ ହସ୍ପିଟାଲରେ ଆଲାଉ କରିନଥିଲେ। 2 ଦିନ ଆଡ଼ମିସନ୍ ପରେ ସେ ତାଙ୍କର ସଡନ୍ ହାର୍ଟ ଚୋକ୍ ହେଇଯାଇଥିଲା। ବେଶୀ କଷ୍ଟ ଲାଗିଥିଲା, ବେବି ଛୋଟ ଥିଲା, ତ ମୋତେ ଆଲାଉ କରିନଥିଲେ ହସ୍ପିଟାଲରେ। ଲାଷ୍ଟ ମୋମେଣ୍ଟ ମୁଁ ପାଖରେ ନଥିଲି। ସେ ଟାଇମ୍ରେ ଏମିତି ଗୋଟେ ଟାଇମ୍ ଥିଲା ଯେ ମୋ ବାପା ବୋଉ ମୋତେ ସେ ଟାଇମ୍ଟା ଏକୁଟିଆ ଛାଡ଼ି ନଥିଲେ କି ମୋତେ କେବେ ଫିଲ୍ କରି ନ ଦେଇ କରିବାକୁ ଦେଇନଥିଲେ ଯେ ମୋ ପାଖରେ କେହି ନାହାନ୍ତି। ସେ ଟାଇମ୍ରେ ମୋ ବାପା ବୋଉ ମୋତେ ବହୁତ ହେଲ୍ପ କରିଛନ୍ତି। ଏମିତିକି ବାପା ବୋଉ ଅଛନ୍ତି ବୋଲି ଆଜି ମୁଁ କେବେ ଏକୁଟିଆ ଫିଲ୍ କରିନି, ଆଉ ସେ କେବେ ବି ମୋତେ ଏକୁଟିଆ ଫିଲ୍ କରିବାକୁ ବି ଦେଇନାହାନ୍ତି।
ଗୋଟେ ଜିନିଷ ବର୍ତ୍ତମାନ ଆପଣ ଜାଣିଛନ୍ତି ନା ନାଇଁ, ଆପଣ କେତେ ବଡ଼ କାମ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ପ୍ରଫେସନରେ ଆପଣ ଅଛନ୍ତି, ଏମିତି କେତେ ନାରୀମାନଙ୍କ ସ୍ୱାମୀଙ୍କୁ, କେତେ ମା ମାନଙ୍କ ପୁଅଙ୍କୁ, କେତେ ପିଲାମାନଙ୍କର ବାପାଙ୍କୁ ଆପଣ ନୂଆ ଜୀବନ ଦଉଛନ୍ତି।
ଆଜ୍ଞା।
ଏଇଟା ଗୋଟେ ବହୁତ ବଡ଼ ଭୂମିକା ଆପଣଙ୍କ ଜୀବନରେ, ବୁଝିଲେ?
ଆଜ୍ଞା।
ସ୍ୱାମୀଙ୍କ ମୃତ୍ୟୁ ପରେ ଉଭୟ ବାପା ଓ ମାଙ୍କର ଭୂମିକା ନିଭେଇଛନ୍ତି ଆମ ଦିଦି। ନିଜର କୋମଳ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ତୁଲାଇ ଆମ ସମସ୍ତଙ୍କ ପାଇଁ ସାଜିଛନ୍ତି ଗୋଟେ ଉଦାହରଣ। ଗୋଟେ ଜୋରଦାର ତାଳି ହଉ ଆମ ଦିଦିଙ୍କ ପାଇଁ। ଏଇ ଯୋଉ ଟାଇମଟା ବର୍ତ୍ତମାନ ଚାଲିଛି, ଏ ଟାଇମ ପୁରା ଆମେ ଆପଣଙ୍କ ସହିତ ମଜା ମସ୍ତିରେ ସାରିବୁ।
ପାର୍ଲରଟା କିନ୍ତୁ ମ୍ୟାଡ଼ାମ ଫାଷ୍ଟ ଫାଷ୍ଟ ଶିଖିନି, ମାନେ ଦେଖି ଦେଖି ପ୍ରାକ୍ଟିସ୍ କଲି ତାପରେ।
ଘରେ ଏବେ ସବୁ କିଏ ଅଛନ୍ତି ଆପଣଙ୍କର?
ମୋର ଆକ୍ଚୁଆଲି ଛୁଆ ହେଉଛନ୍ତି 91ଟା।
ମୁଁ ଠିକ ଶୁଣିଲି ତ, 91 କହିଲେ ନା?
ଫ୍ୟାମିଲି ମେମ୍ବର ହେଉଛନ୍ତି 95 ଟୋଟାଲ, ଛୁଆ ହେଉଛନ୍ତି ମୋର 91ଟା।
କଣ ଏଇଭଳି କଥା ମତେ ଟିକେ ବୁଝାନ୍ତୁ।
ପୁଅ ହେଉଛି ମ୍ୟାଡ଼ାମ ଗୋଟିଏ, ଆଉ ମୋର ଚଢ଼େଇ ହେଉଛନ୍ତି 90ଟା।
ଚଢେଇ?
ମୋ ଛୁଆଠୁ ଅଧିକା।
ଓକେ, ମୁଁ ସେୟା ଭାବିଲି ମାଲୋ 91ଟା ଛୁଆ ଦିଦିଙ୍କ।
ମୋର ଫାଷ୍ଟ 2ଟା ଚଢ଼େଇ ଆଣିଥିଲି। 2ଟା ଚଢ଼େଇ ଆଣିଲା ପରେ ମାନେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଲା, ଗୋଟେ ଚଢ଼େଇ ସେଦିନ ମରିଗଲା। ମୋ ସାହି ପଡ଼ୋଶୀ ପଡ଼ୋଶୀ ସବୁ କହିଲେ ନାଇଁ ବ୍ୟସ୍ତ ହନା, ଗୋଟେ ଗ୍ରହ କଟିଗଲା। ଦେଖିଲା ବେଳକୁ ହଜବେଣ୍ଡ ଆସୁଛନ୍ତି ଏଇ ଅବସ୍ଥାରେ, ମେଡ଼ିକାଲ ଯିବା ଅବସ୍ଥାରେ ପୁରା। ଆଉ ବେଶୀକି ମ୍ୟାଡ଼ାମ କୁହନ୍ତି ଲୋକ ଚଢ଼େଇ ରହିଲେ ଲୋକଙ୍କର ପ୍ରେସର କମିଯାଏ, ଇଏ କମିଯାଏ। ମୋ ମିଷ୍ଟର ନିଜେ ହେଉଛନ୍ତି ହାଇ ବ୍ଲଡ଼ ପ୍ରେସର ମାନେ ତାଙ୍କର ରହୁଛି ହାଇ, କିନ୍ତୁ ଚଢ଼େଇ ରଖିଲା ଦିନଠୁ ମୋ ମିଷ୍ଟର ପ୍ରେସର ପୁରା ନର୍ମାଲ ଅଛି।
ଓହୋ।
ଆଉ ବେଶୀ ମୋ ସାହି ପଡ଼ୋଶୀ ଯେତିକି ଅଛନ୍ତି, ଯଦି ଚଢ଼େଇ ସାଉଣ୍ଡ ଶୁଣିକି ଆସିବେ, ମ୍ୟାଡ଼ାମ ଆମେ ତମ ଘରେ 10 ମିନିଟ୍ ବସିପାରିବୁ? ତାପରେ ମାନେ 10-15 ମିନିଟ୍ ବସିଲା ପରେ ଚାହା ଜଳଖିଆ ଏପଟ ସେପଟ କଲା ପରେ କହିଲେ ତୁମେ ଏତେ ରଖି କେତେବେଳେ ସବୁ କରୁଛ?
ଏତେ ଭଲ ଲାଗେ ଚଢେଇ ସାଉଣ୍ଡ।
ସକାଳୁ ଉଠିବି ତ ମାନେ ଆମ ହଜବେଣ୍ଡ ଖାଆନ୍ତୁ ନ ଖାଆନ୍ତୁ, ପୁଅ ଖାଉ ନ ଖାଉ, ଆଗ ଯାଇକି ତାଙ୍କ କଥା ଖାଇବା ପିଇବା ଯାହା ବି ଘରେ କରେ ତାଙ୍କ ପାଇଁ।
ଘରେ ପିଲାମାନଙ୍କ କଥା କେତେବେଳେ ବୁଝନ୍ତି, ଟେଲରିଂ କାମ କେତେବେଳେ ବୁଝନ୍ତି, ପାର୍ଲର କଥା କେତେବେଳେ ବୁଝନ୍ତି? ଏତେ ସବୁ କଥା ଗୋଟାଏ ଦିନ ଭିତରେ 24 ଘଣ୍ଟାରୁ କେତେ ଘଣ୍ଟା ଆପଣ ତାହେଲେ କାମ କରନ୍ତି?
ସକାଳ 6ରୁ ଉଠେ, 6ରୁ 8ଟା ହେଉଛି ଚଢ଼େଇ ମାନେ ଛୁଆଙ୍କ କାମ। ଛୁଆ କାମ ସରିଲା ପରେ ପୁଅ କଲେଜ ଯାଏ। 8ଟାରୁ 8:30 ପୁଅ କାମ। ପୁଅ କାମ ସରିଲା ପରେ ହଜବେଣ୍ଡଙ୍କ କାମ ସରିଲା, ପୁଣି ଚଢ଼େଇଙ୍କ ଖାଇବା ପିଇବା ଟିକେ ତାକୁ ଟିକେ ଟାଇମ୍ ଦିଏ। ତା ଭିତରେ ରୋଷେଇବାସ, ତା ଭିତରେ ପୁଣି ଚଢ଼େଇଙ୍କ ପାଣି ଫାଣି ଦେବା, ପାଣି ଚେଞ୍ଜ କରିବା, ତାଙ୍କୁ ମେଡ଼ିସିନ ଦେବା, ତାଙ୍କ ଖାଇବା ଦେଖିବା। ତାଙ୍କର ସରିଲା ପରେ ପୁଣି ଯାଇକି ତା ଭିତରେ କଷ୍ଟମର ଆସିଲେ, ମୋ ଆକ୍ଚୁଆଲି ଘର ଆଗରେ ହେଉଛି ପାର୍ଲରଟା, କଷ୍ଟମର ସେଥିରେ ମୁଁ ପାର୍ଲରିଂ ମାନେ କାମ କରେ। ତା ଭିତରେ କିଏ କଷ୍ଟମର ତାର ଅର୍ଜେଣ୍ଟ ଥିବ ସିଲେଇ କରେ। ପ୍ରାୟ ମୁଁ ସିଲେଇଟା ରାତିରେ କରେ ମ୍ୟାଡ଼ାମ୍, କାରଣ ମୋତେ ଯେହେତୁ ଟାଇମ୍ ହୁଏନି ଦିନ ଯାକ। ସିଲେଇଟା ଯେତେବେଳେ ଖରାବେଳେ କେହି ନଥିବେ, 2ଟା ପରେ ମୁଁ ମିଷ୍ଟର ଅଛନ୍ତି, ଫ୍ରେଶ୍ ଅଛନ୍ତି, ପଳେଇ ଯାଆନ୍ତି, ତା ଭିତରେ ମୁଁ ଯାଇକି ସିଲେଇ କରେ। 2ଟା ପରେ ସିଲେଇ କରେ। ତା ଭିତରେ କଷ୍ଟମର ପ୍ରାୟ ଆସନ୍ତି ଖରାବେଳେ, ପ୍ରାୟ ମାନେ ଫେସିଆଲ ପାଇଁ ପ୍ରାୟ ଆସନ୍ତି କଷ୍ଟମର। ସେ ଭିତରେ ମୁଁ କଷ୍ଟମର ମୋତେ କିଛି ଲାଗେନି। ମୋର ମଝିରେ ପିଲା ବି ଥିଲେ, ଆଉ ମୁଁ ପିଲା ବି ଯାଇକି ଶିଖିକି ପାର୍ଲର ବି କରିଛନ୍ତି, ଟେଲରିଂ ବି କରିଛନ୍ତି। ଆଉ ମୋର ଗୋଟେ ଏବେ ବି ଇଚ୍ଛା ଅଛି ଯେ ମାନେ ଯୋଉ ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ମୁଁ ବି ଚାହୁଁଛି କିଛି ବାହାରକୁ ବାହାରିକି ନିଜ ଇଚ୍ଛାରେ ନିଜ ଇନକମ୍ରେ ଟଙ୍କାଏ ଆମେ ଖର୍ଚ୍ଚ କଲେ ବି ଯୋଉ ଖୁସି ମିଳେ, ହଜବେଣ୍ଡ କ'ଣ ଯିଏ ବି ଦିଅନ୍ତୁ ସେଇ ଖୁସି ମ୍ୟାଡ଼ାମ୍ ପାଇବେନି ଯାହା ବି ହଉ। ଫାଷ୍ଟ ହାଉସ୍ ୱାଇଫ୍ ଥିଲି, ତାପରେ ହଜବେଣ୍ଡ ଆମର ହ୍ୱାଟ୍ସଆପ୍ ଗୋଟେ ଥିଲା, ହ୍ୱାଟ୍ସଆପ୍ଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମିଷ୍ଟର ଯାଇ ଗୋଟେ ପ୍ରାଇଭେଟ୍ ଜାଗାରେ ଚାକିରି କଲେ। 3000 ଟଙ୍କା ଫାଷ୍ଟ ଦେଲେ ଦରମା। 3000 ଟଙ୍କାରେ ଚଳିବା ବହୁତ କଷ୍ଟ। ମୋ ପୁଅର ସେତେବେଳେ କ୍ଲାସ୍ 1 ହେଇଥିଲା। ନିଜେ ଗୋଟେ ଟେଲରିଂ ଦୋକାନ କଲି, ସେଇଥିରେ ମୁଁ ଟେଲରିଂ କଲି। ପିଲାକୁ ପ୍ରାୟ 20-25 ପିଲା ମୋଠୁ ଶିଖିକି ଟେଲରିଂ ଦୋକାନ ବି କରିଛନ୍ତି। ତାପରେ 5 ବର୍ଷ ହେଲା ଏବେ ଟେଲରିଂ ଚାଲିଥିଲା, ପାର୍ଲର ବି ଚାଲିଛି। ଆଉ ସେଥିରେ ଏବେ ମୋ ଫ୍ୟାମିଲି ତ ବହୁତ ଖୁସି ଅଛନ୍ତି। ତାପରେ ହଜବେଣ୍ଡଙ୍କର ବି ଗୋଟେ ପ୍ରେସ୍ରେ ପାଇଗଲେ, ଏବେ ବହୁତ ଖୁସିରେ ଅଛୁ।
ସ୍ୱାମୀଙ୍କ ସହିତ ଆପଣ ଘରର ସବୁ ଦାୟିତ୍ୱକୁ ନେଇଛନ୍ତି। ଘରର ଆର୍ଥିକ ସ୍ଥିତିକୁ ସୁଧାରିବାରେ ଆପଣଙ୍କର ଭୂମିକା ବହୁତ ବଡ।
ଗାଁରେ ପୁରା ଆନ୍ତି ଗଛ ଚଢା ମାଷ୍ଟର। ମୁଁ ସବୁ ଗଛରେ ଆଉ କାହା ଗଛର କାହା ବାରି କେମିତି ପିଜୁଳି କଣ ମାନେ ଖଟା କମଳା ଜାଣିଥିବେ, ସେଇଟା ମୁଁ କାହା ବାରିରେ ଆଉ ନାହିଁ ବୋଲି ଜାଣିନାହାନ୍ତି, ମୁଁ ଯାଇକି ସବୁ ବାରିରେ ଟେଷ୍ଟ କରିଥିଲି।
ଗଛରେ ଚଢନ୍ତି। ଟୋଟାଲ ଆପଣ ଖୋଜି ପକେଇଛନ୍ତି ଯେ କାହା ବାଡିରେ ମିଠା ପିଜୁଳି, କାହା ବାଡିରେ କଷା ପିଜୁଳି, କାହାର ମଞ୍ଜିଆ ପିଜୁଳି, କାହାର ଖଟା, ସବୁ ପୁରା ତନାଘନା କରିଦେଇଛନ୍ତି ଆପଣ ନା? ସାଂଘାତିକ ଦିଦି ଖଣ୍ଡେ ମୋର।
ଆସୁ ଆସୁ ସୁଟିଂ ସେଟ୍ ଆଗରେ ଦେଖୁଥିଲି ଆମ୍ବ ଗଛ ଚଢିବାକୁ ଇଚ୍ଛା ଥିଲା, ଖାଲି କ୍ୟାମେରା ଲାଗିଛି ବୋଲି ଚୁପକି ରହିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।